ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଏହି ଉକ୍ତି ଯଦି ସତ୍ୟ ଅଟେ, ତେବେ ଆମେ ଭାବିନଥିବା ଅସୁବିଧା ସବୁ ଆମ ଜୀବନରେ ଆସୁଛି କାହିଁକି?
ମନର ଗୋଟେ ଶକ୍ତି ରହିଛି। ସେଠି ବି ତମେ ଯଦି ସାଧାରଣ ଭାବନା କରିବ, ତାର ପାୱାର କେତେ? କନସେନ୍ଟ୍ରେଟେଡ୍ ପାୱାର ତାର ଅଧିକ। ଯଦି ବହୁ ଗୋଟେ ଡିପ୍ କନସେନ୍ଟ୍ରେସନରେ ଭାବିବ, ତାର ପାୱାରଟା ଅଧିକ। ସେ ଯଦି ସପୋର୍ଟ ପାଇଲା ସାଇକିକ୍ ବିଙ୍ଗରୁ, ତାହେଲେ ଆହୁରି ପାୱାରଟା ମଲ୍ଟିପ୍ଲାଏଡ୍ ହେଲା। ତେଣୁ ଭାବନା ତାର ଏମିତି ନୁହଁ ଯେ ସବୁ ଭାବନା ଯାକ ତମକୁ ଏଜ୍ ଇଟ୍ is ପଳେଇ ଆସୁଛି, ଆସୁନି। କେତେଟା ଭାବନା ତମର ନେଗେଟିଭ ଫୋର୍ସ ଦ୍ୱାରା ଆଇଡେଣ୍ଟିଫାଇଡ ହେଇକି ଅଛି, ସେ ପାୱାରଫୁଲ ହେଉଛି ନେଗେଟିଭଲି। ଡିଜାୟାର ସହିତ ଭାବନା ଯଦି ଚାର୍ଜ ହେଇଯାଉଛି, ଡିଜାୟାରଟା ପାୱାରଫୁଲ ହେଇଯାଉଛି, ସେଇ ଭାଇବ୍ରେସନଟା ପାୱାରଫୁଲ ହେଇଯାଉଛି। ଏପରିକି ଯୋଉ ଭାବନାଟା ତମେ ଭାବୁନାହଁ, କିନ୍ତୁ ଅନ୍ୟ ଶକ୍ତିମାନେ ମଧ୍ୟ ଅସୁବିଧାକୁ ଆକର୍ଷଣ କରିପାରିବେ। ଡିଜାୟାର ବାଇ ଇଟ୍ ସେଲ୍ଫ ସେ ଆକର୍ଷଣ କରିପାରିବ। ଭୟ ମନକୁ ବ୍ୟବହାର ନ କରିକି ମଧ୍ୟ ଭୟ ଅସୁବିଧାକୁ ଆକର୍ଷିତ କରିପାରିବ। ତେଣୁ ଆମେ ଭାବିଲେ ତ ଆମ ପାଖକୁ ରିଟର୍ନ ଆସୁଛି, ଏବଂ ସେଇଟା ବି ନିର୍ଭର କରୁଛି ସେ ଭାବନା ଭିତରେ କେତେ ଶକ୍ତି ରହିଛି, ସେ ଅନୁସାରେ ସେ ପାୱାର କେତେ, କେବେ ଆସିବ, କ'ଣ କରିବ, ସେଟା ଡିଟରମିନ୍ କରୁଛି। ଏପରିକି ଭାବିନଥିବ ଯଦି, ସେଇଟା ବି ଆମ ପାଖକୁ ଆସିବ। କାରଣ ଆମେ ଯେଉଁ ନିମ୍ନ ଚେତନାରେ ବାସ କରୁଛୁ, ଯେଉଁ ଚେତନାରେ ବାସ କରୁଛୁ, ସେଇ ଚେତନାର ପ୍ରଭାବ ମଧ୍ୟ ଅସୁବିଧାକୁ ଡାକି ଆଣେ। ଏପରିକି ଆମ ଅଭ୍ୟାସ ଯଦି କୁ ଅଭ୍ୟାସ ରହିଛି, ସେ ବାରମ୍ବାର ଖରାପ ଜିନିଷକୁ ଡାକି ଆଣିବ, ଖରାପ ଅଭ୍ୟାସ ମଧ୍ୟ ଡାକି ଆଣିବ। ତେଣୁ କେବଳ ଭାବନା ନୁହଁ, ଭାବନାଟା ଗୋଟିଏ କଥା, ସେ ଡାକି ଆଣୁଛି ଅସୁବିଧାକୁ। ଯଦି ସେ ଭାବନାରେ ସେଭଳିଆ ନିମ୍ନ ଜିନିଷ ଯାକ ରହିଛି, ସେ ଡାକି ଆଣୁଛି। ତା ସହିତ ନ ଭାବିଲେ ମଧ୍ୟ ଡାକି ଆଣୁଛି। କାହିଁକି ନା ଅନ୍ୟ ଅନ୍ୟ ଜିନିଷ ମଧ୍ୟ ଡାଇରେକ୍ଟଲି ମନକୁ ବ୍ୟବହାର ନ କରିକି ସେମାନେ ମଧ୍ୟ ଅସୁବିଧାକୁ ଡାକି ଆଣିପାରିବେ। ଜଣେ ଡିପ୍ରେସନରେ ରହିଲା, ନ୍ୟାଚୁରାଲି ତାର ଆଟମୋସ୍ଫିୟରରେ ସେଇଭଳିଆ ଘଟଣା ସବୁ ଘଟିବ। ଜଣେ ଭୟଭୀତ ହେଇକି ରହିଲା, ନ୍ୟାଚୁରାଲି ତା ଚାରିଆଡ଼େ ସେଇଭଳିଆ ଘଟଣା ସବୁ ଘଟିବ। ଜଣେ ଏକ୍ସାଇଟେଡ୍ ହେଇକି ରହିଲା, ନ୍ୟାଚୁରାଲି ସେଇଭଳିଆ ଘଟଣା ସବୁ ଘଟିବ। ଜଣେ ଡ୍ରାମାଟାଇଜ କରୁଛି ସବୁ ଜିନିଷକୁ, ତା ଜୀବନ ଡ୍ରାମାଟାଇଜ ହେଇଯାଉଛି। ଏ ଫିଲ୍ମ ଆକ୍ଟର୍ସ ମାନଙ୍କର ସମସ୍ତଙ୍କର ଜୀବନ ହେଉଛି ଡ୍ରାମାଟାଇଜ କରୁ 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 ତାଙ୍କ ଲାଇଫରେ ସେ ଜାଗା ହେଇଯାଉଛି। ସେମିତି ଆଜ୍ଞା ଫିଲ୍ମ ଷ୍ଟୋରି ଭଳିଆ ତାଙ୍କର ଲାଇଫ ହେଇଯାଉଛି।